ପିଲାମାନେ, ଆଜି ଆମେ ସମାଧାନ କରିବା ଅଷ୍ଟମ ଶ୍ରେଣୀ ନୂଆ ଗଣିତ ବହିର ପୃଷ୍ଠା 16 ଓ 17ର ନିଜେ କରି ଦେଖ ଯେଉଁ ଦେଇଛି ସମାଧାନ ଗୁଡ଼ିକ, ଗଣିତର ସମାଧାନ ଗୁଡ଼ିକ ଦେଇଛି। 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ଆମେ ଫାଷ୍ଟ ଯେଉଁ କଲେ ତା ବର୍ଗମୂଳ ବାହାର କରିଥିଲେ, ଏବେ ଆମେ ଘନମୂଳ ବାହାର କରିବା। ଦେଇଛି 27,000। ଏଠି ଆମେ 27,000 ଫାଷ୍ଟ ଲସାଗୁ କାଟିବା। ଏଠି ତିନିଟା ଶୂନ ଦେଇଛି, ମାନେ ପିଲାମାନେ, ଏ ତିନିଟା ଶୂନକୁ ଲକ୍ଷ୍ୟ କରି ତୁମେ ଜାଣିପାରୁଥିବ ଏଠି ତିନିଟା 10 ବି ହେବ, ତିନିଟା 10 ହେବ। ତେଣୁ ଆମେ ପ୍ରଥମେ ତିନିରୁ କାଟିବା। ତିନି ନୂଆ 27, ଶୂନ ରହିଲା। ତିନି ତିରି ନଅ, ଶୂନ ରହିଲା। ତିନି କେ ତିନି, ଶୂନ ରହିଲା। ଆଉ ଆମେ 2 ଓ 5ରେ ନ କାଟିକି ଆମେ 5 2 ଏମିତି ଗୁଣିକି 10 କରିବା ଅପେକ୍ଷା ସିଧା 10ରେ କାଟିଦେଲେ 10 କେ 10 ଶୂନ, ଆଉ ଏଠି 10 କେ 10 ଶୂନ। ଏଇଟା 10ରେ କାଟିଲେ ହେବ, ନ କାଟିଲେ ବି ହେବ। 10 କେ 10। ତ 27ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲା 3 ଗୁଣନ 3 ଗୁଣନ 3, 10 ଗୁଣନ 10 ଗୁଣନ 10। ଆମେ ଯେତେବେଳେ ଘନମୂଳ ବାହାର କରିବା, ବର୍ଗମୂଳ ଚିହ୍ନ, ଏଠି ଘନମୂଳ ବାହାର କଲେ ଏଠି ଏମିତି ଲେଖାଯାଏ 3। 27,000ର ଘନମୂଳ ଆମେ ଯେତେବେଳେ ବାହାର କରିବା, ଆର ବି ଘନମୂଳ ବାହାରିବ ନା, ଏଇଟା 27,000ର ମୌଳିକ ଗୁଣନୀୟକ ଗୁଡ଼ିକ। ତ ବର୍ଗରେ ଆମେ ଯେମିତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନିଅନ୍ତି, ଘନରେ ଆମେ ସେମିତି ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା। ଏଠି ତିନିଟା ତିନି ଅଛି, ଗୋଟେ ନେଲେ। ଏଠି ତିନିଟା 10 ଅଛି, ଗୋଟେ ନେଲେ। ତିନି ଦଶା 30। ତାପରେ ଏଇଟା ଦେଇଛି 10,600। ପିଲାମାନେ, ଏଠି ଦେଖ, 10,678 ଦେଇଛି। 78ର ଘନମୂଳ ବାହାରିବ ନାହିଁ। ଏଇଟା ପିଲାମାନେ 48, 48 କଲେ ଘନମୂଳ ବାହାରିବ। 10,648, ଦୁଇ ପଞ୍ଚା 10, ଦୁଇ ତିରି ଛଅ, ଦୁଇ ଦୁନେ ଚାରି, ଦୁଇ ଚଉ ଆଠ, ଦୁଇ ଦୁନେ ଚାରି, ଏକ 13, 212, ଏକ 12, 212, ଦୁଇ ଦୁନେ ଚାରି, ପୁଣି ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ତିରି ଛଅ, ଦୁଇ କେ ଦୁଇ। ତାପରେ ଏଠି ଏକ ଘରେ ଏକ ଅଛି ବୋଲି ମୁଁ ସିଧା 11ରେ କାଟିଦେଲି। 11 କେ 11, ଏଠି ଦୁଇ, 11 ଦୁନେ 22, ଏକ 11, 11 କେ 11, ପୁଣି 11କୁ କାଟିଲେ ଏଇଟା 11 ହେବ। ଏଇଟାକୁ ବି ଚାହିଁଲେ ତୁମେ 11ରେ କାଟିପାର, 11 କେ 11। ତ 10,648ର ଘନମୂଳ ହେଉଛି ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ତିନିଟା ଦୁଇ, ତିନିଟା 11। ତ ଆମେ ଘନରେ ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନିଅନ୍ତି, ଦୁଇ ନେଲେ। ଏଠି ତିନିଟା 11ରୁ ଗୋଟେ 11, 11 ଦୁନେ 22। ତାପରେ 2 ନମ୍ବର, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ? ଆମେ 1323ର ପ୍ରଥମେ ଲସାଗୁ ବାହାର କରିବା। 1323, ତିନି କରେ କାଟିଲେ ତିନି ଚଉ 12, ଏକ ଆସିଲା, ତିନି ଚଉ 12, ତିନି କେ ତିନି, ପୁଣି ତିନିରେ କାଟିଲେ ତିନି କେ ତିନି, ଏକ ଆସିଲା 14, ତିନି ଚଉ 12, ଦୁଇ 21, ତିନି ସତା 21, ପୁଣି ତିନିରେ କାଟିଲେ ତିନି ଚଉ 12, 27, ତିନି ନୂଆ 27, ସାତରେ କାଟିଲେ ସାତ ସତା 49। ତ 1323ର ମୌଳିକ ଗୁଣ ନେବ ତିନି ଗୁଣନ ତିନି ଗୁଣନ ତିନି, ଏଠି ଦୁଇଟା ସାତ ରହୁଛି। ତ 1323ରେ, ଏଇଟା ପିଲାମାନେ ରେ ଲେଖା ହେଇଛି, ମୁଁ ଲେଖିନଥିଲି, ସେଥିପାଇଁ ପଛରେ ଲେଖିଦେଲି। 1323ରେ ସାତ ଗୁଣନ କଲେ, ଆଉ ଗୋଟେ ସାତ ଏଠି ଗୁଣନ କଲେ ତା'ର ଘନ ହେଇଯିବ। କାରଣ ଏଠି ତିନିଟାରୁ ଆମେ ଗୋଟେ ସଂଖ୍ୟା ନେବା, ଏଠି ଦୁଇଟା ଅଛି, ତିନିଟା ହେଲେ ଆଉ ଗୋଟେ ସଂଖ୍ୟା ହେବ। ସାତ ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଏଠି ଆଉ ଗୋଟେ ସାତ ହେଲେ ଏହା ଏକ ଘନ ସଂଖ୍ୟା ହେବ। ଏଟା ଲସାଗୁ କାଟିକି ମୌଳିକ ଗୁଣନୀୟକ ବାହାର କଲେ ଏଇଟା ଜଣାପଡ଼ିଯାଏ। 3 ନମ୍ବର ଦେଇଛି, ଭୁଲ କି ଠିକ୍ କାରଣ ସହ ଦର୍ଶାଅ। ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଏଇଟା ପିଲାମାନେ ଭୁଲ। ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଭୁଲ। କାରଣ ହେଉଛି ଏକ ବି ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଘନ ହେଉଛି ଅଯୁଗ୍ମ ସଂଖ୍ୟା। ସେ ଦେଇଛି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ସେକେଣ୍ଡ ଏଇଟା ଦେଇଛି, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ଭୁଲ। ଦୁଇ ଗୋଟେ ଘନ ସଂଖ୍ୟା, ଦୁଇର ଘନ ହେଉଛି 8, ଦୁଇ ଦୁନେ ଚାରି ଦୁନେ ଆଠ। 12କୁ ତିନି ଥର ଗୁଣିଲେ 1728। ଏମିତି ତୁମେ 10 10 ଅଧିକା କରିକି ଯିବ, 22ର ବି ବାହାର କରିବ, ଏକକ ସଂଖ୍ୟା 8 ବାହାରିବ। ତେଣୁ ଏଇଟା ଭୁଲ। ଯାହାର ଶେଷ ଅଙ୍କ 8 ହେବ ଦେଇଛି ନାହିଁ, ତେଣୁ ଏଇଟା ଭୁଲ। ଥାର୍ଡ଼ ଏଇଟା ଦେଇଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ଘନ ସଂଖ୍ୟା ହୋଇପାରେ। ଏଇଟା ମଧ୍ୟ ଭୁଲ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10।
10ର ଘନ ହେଉଛି ଚାରି ଅଙ୍କ ବିଶିଷ୍ଟ 1000 ହେଇଗଲାଣି। ସେ ଦେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଯଦି 10ର ଘନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ସବୁଠାରୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 1000 ହେଉଛି ଚାରି ଅଙ୍କ ବିଶିଷ୍ଟ, ତାହେଲେ ତାପରେ 11, 12, 13, ଅଧିକା ବଢ଼ି ବଢ଼ିକା ଯିବ ସେ ସଂଖ୍ୟା ଗୁଡ଼ିକ। ତେଣୁ ଏଇଟା ଭୁଲ। ଆଇଭିଟା ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଏଇଟା ମଧ୍ୟ ଭୁଲ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99ର ଘନ ମୁଁ ବାହାର କରିଛି ପିଲାମାନେ ଦେଖ, ଦେଇଛି 9,70,299। ଏଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାର ଯଦି ଛଅ ଅଙ୍କ ବିଶିଷ୍ଟ ହେଲା, ତାହେଲେ ଯେତେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ସେଠି ମାନେ ଛଅ ଅଙ୍କ ବିଶିଷ୍ଟ ହୋଇପାରେ, ତାଠୁ କମ୍ ହେଇପାରେ। କିନ୍ତୁ ଏଠି ଦେଇ ସାତ ଅଙ୍କ କିମ୍ବା ତାଠୁ ଅଧିକ ହୋଇପାରେ, ତେଣୁ ଏଇଟା ଭୁଲ। ଭି ନମ୍ବର, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଟା ମଧ୍ୟ ଭୁଲ। 8 ମଧ୍ୟ ଗୋଟେ ଘନ ସଂଖ୍ୟା, ତାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଉଛି ତାର 1, 2, 4, 8 ତାର ହେଉଛି ଗୁଣନୀୟକ। ଏଟା ହେଉଛି ଯୁଗ୍ମ ସଂଖ୍ୟକ, କାରଣ ଏଟା ଚାରିଟି ଅଛି। ଦେଇଛି ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଟା ଯୁଗ୍ମ ସଂଖ୍ୟା, ତେଣୁ ଏ ନମ୍ବରଟି ମଧ୍ୟ ଭୁଲ। ପାଞ୍ଚଟା ଯାକ ନମ୍ବର ଭୁଲ। 4 ନମ୍ବର ଦେଇଛି, ମନେକର 1331 ଗୋଟିଏ ପୁନଃ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12,167, 3 32,768ର ଘନମୂଳ ନିର୍ଣ୍ଣୟ କର। ଏଠି ଆମେ ପିଲାମାନେ ଦେଖ ଟିକେ, 10ର ଘନ ହେଉଛି 1000, 20ର ଘନ ହେଉଛି 8000, 30ର ଘନ ହେଉଛି 27,000। ଏଠି ଯଦି 40ର ବାହାର କରିବ, 40ର ହେଉଛି 4 ଚଉ 16 ଚଉ 64, 64,000। ଏମିତି 50ର ତୁମେ ବାହାର କରି କରି ଯିବ। ଏଠି ଦେଇଛି କେଉଁ ସଂଖ୍ୟାଟା? 1331। 1331 ହେଉଛି, 1331ର ବାହାର କଲେ, 1331 ଦେଖ, 10ର ଘନ ଯଦି 1000, 20ର ଘନ 8000, ତାହେଲେ 1331 ହେଉଛି 10 ଆଉ 20 ମଧ୍ୟରେ ରହିବ, 1000 ଆଉ 8000 ମଝିରେ ରହିବ। 1000 ଆଉ 8000 ମଝିରେ ରହିଲେ ତାର ଏକକ ଘର ଯେଉଁ ଯେହେତୁ 1 ଅଛି, ଏମିତି ଏହାର ଏକକ ସ୍ଥାନରେ 1 ରହିବ। ତାର ଘନ ସଂଖ୍ୟାର ଏକକ ସ୍ଥାନରେ 1 ରହିବ, ଆଉ ସିଏ 10 ଆଉ 20 ମଝିରେ ରହିବ। 10 20 ମଝିରେ ରହିବ ମାନେ ତାହେଲେ ଏକକ ସ୍ଥାନରେ 1 ଥିବା 10 20 ମଝିରେ ଥିବା ସଂଖ୍ୟା କେତେ? 11। ତାହେଲେ 1331ର ଘନ ହେଉଛି 11। ଏଠି ସେମିତି ଦେଇଛି 4913। ଏଠି 4913। ଏଇଠି ପିଲାମାନେ ଦେଇଛି ଦେଖ, 1ର 1 ହେବ, ତାର ଯେଉଁ ଏକକ ସ୍ଥାନରେ ଘନ ରହିବ, 2ର 8, 3ର 7 ହେବ, 4ର 4 ହେବ, 5ର 5, 6ର 6, 7ର 3 ରହିବ, 8ର 2 ରହିବ। ଦେଖ, 2ର ଘନ ଯଦି ବାହାର କରିବା, ଏକକ ସ୍ଥାନରେ ଆମର 8 ରହିବ। 2 ଦୁନେ 4 ଦୁନେ 8। 3ର ବାହାର କରିବା, 3 3 9 3 27, ଏକକ ସ୍ଥାନରେ 7 ରହିବ। ଏଇଗୁଡ଼ାକ ଘୋଷିଦେଲେ ତୁମେ ଏଇଗୁଡ଼ା ପୁରା କରିଦେବ। 4913, 4913 ସେମିତି ରହିବ। 10ର ଘନ ଆଉ 20ର ଘନ, 1000, ଏଇଟା 8000 ମଝିରେ ରହିବ। ତେଣୁ 10ର ଘନ ଆଉ 20ର ଘନ ମଝିରେ ରହିବ 4913। 4913 ଘନମୂଳର ଏକକ ଅଙ୍କଟି 7 ହେବ, କାରଣ ଆର ଏକକ ଘରେ 3 ଅଛି। ଏଠି 3 ଥିଲେ ଏକକ ଅଙ୍କ 7 ହେବ। 7 ହେଲେ 10 ଆଉ 20 ମଝିରେ ଏମିତି କେଉଁ ସଂଖ୍ୟା ଅଛି ଯାହାର ଏକକ ଅଙ୍କ 7? ସେଇଟା ହେଉଛି 17। 4913ର ଘନମୂଳ ହେଉଛି 17। ଏଠି ସେମିତି ଦେଇଛି 12,167। 12,167 ଦେଖ ପିଲାମାନେ, ଏଠି 20,000 ହେଉଛି, 20ର ଘନ ହେଉଛି 8000, 30ର ଘନ ହେଉଛି 27,000। ସେଠି 12,000 ଦେଇଛି ମାନେ 20 30 ମଝିରେ ରହିବ। 20 30 ମଝିରେ ସେ ସଂଖ୍ୟାଟି ରହିଲେ 12,167। 12,167ର ଘନମୂଳର ଏକକ ଅଙ୍କଟି 3 ହେବ, କାରଣ ଆର ଏକକ ଘରେ 7 ଅଛି। 7 ଥିଲେ 3 ହେବ, 3 ହେବ। ତ 20 ଆଉ 30 ମଝିରେ ଏମିତି କେଉଁ ସଂଖ୍ୟା ଅଛି ଯାହାର ଏକକ ଅଙ୍କ 3 ହେବ? ସେଟା ହେଉଛି 23। 12,167ର ଘନ ହେଉଛି 23। ତାପରେ ଦେଇଛି 32,078। 32,768 ଦେଇଛି। ଏଇଟା ହେଉଛି 30 ଆଉ 40 ମଧ୍ୟରେ ରହିବ। ଦେଖ ପିଲାମାନେ, 30ର 27,000, 40ର ହେଉଛି 64,000। ଏଇଟା 30 ଆଉ 40 ମଝିରେ ରହିବ, ଘନ ମଝିରେ। 32,768ର ଘନମୂଳର ଏକକ ଅଙ୍କଟି 2 ହେବ, କାରଣ 8 ଥିଲେ ଏକକ ଅଙ୍କ, ତାକୁ ତାର ଘନ ବାହାର କଲେ ସେ 2 ହୁଏ। ତ 30 ଆଉ 40ର ମଝିରେ ଏମିତି କେଉଁ ସଂଖ୍ୟା ଅଛି ଯାହାର ଏକକ ଅଙ୍କ 2? ସେଟା ହେଉଛି 32। ତାପରେ 5 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, କାରଣ ଉପସ୍ଥାପନ କର। ଦେଖ ପିଲାମାନେ, ଏଗୁଡ଼ା ସବୁ କ୍ରମିକ ସଂଖ୍ୟା ଦେଇଛି, 66 67 42 43, 66 67 42 43। ଏଇ ଦୁଇଟା ବର୍ଗ ଦେଇଛି, ଏଇ ଦୁଇଟା ଆମର ଘନ ଦେଇଛି। ଯାହା ବି ହେଲେ ବର୍ଗ ଠାରୁ ଘନ ଅଧିକା ହେବ ସବୁବେଳେ। ଏଇ ଦୁଇଟା ସଂଖ୍ୟା ସମାନ ଦେଇଛି ଆଉ ଏଇ ଦୁଇଟା ସଂଖ୍ୟା ସମାନ ଦେଇଛି। ତ ଆମେ ବର୍ଗ ଯେତେବେଳେ ଆମେ ଘନ ବାହାର କରିବା, ତାଠାରୁ ବର୍ଗ ସବୁବେଳେ ସାନ ରହିବ ଆଉ ଘନ ସବୁବେଳେ ବଡ଼ ରହିବ। ତେଣୁ ଏ ଦୁଇଟା ଯାକ ଯେହେତୁ ସମାନ ଦେଇଛି, 5 ନମ୍ବର ଆଇଟା ହେଉଛି ସବୁଠାରୁ ବଡ଼। ତାର କାରଣ ହେଉଛି ଦୁଇଟି ସଂଖ୍ୟାର ଘନର ଅନ୍ତର, ମାନେ ଦୁଇଟି ସଂଖ୍ୟାର ଘନର ଅନ୍ତର ଫେଡ଼ାଣ ଫଳ ବର୍ଗର ଅନ୍ତର ଠାରୁ ବଡ଼ ହେବ। ଦୁଇଟି ସଂଖ୍ୟାର ଘନର ଅନ୍ତର ସବୁବେଳେ ବର୍ଗର ଅନ୍ତର ଠାରୁ ବଡ଼ ହେବ। ପିଲାମାନେ, ଇଏ ଥିଲା ଅଷ୍ଟମ ଶ୍ରେଣୀ ଗଣିତ ବହିର, ଅଷ୍ଟମ ଶ୍ରେଣୀ ନୂଆ ଗଣିତ ବହିର ପୃଷ୍ଠା 16 17ର ନିଜେ କରି ଦେଖ ଯେଉଁ ଦେଇଛି, 1 ନମ୍ବର ଠାରୁ 5 ନମ୍ବର ଯାଏ ସମସ୍ତ ପ୍ରଶ୍ନର ସମାଧାନ। ମୁଁ ଭାବୁଛି ତୁମେ ଚାପ୍ଟରଟି ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।